ହଠାତ୍ ଧୋନି ହେଲେ କ୍ୟାପ୍ଟେନ୍, ହାରିଗଲା ଗୁଜୁରାଟ, ବ୍ୟାଟିଂ ବୋଲିଂରେ କମାଲ କଲା ଗୁଜୁରାଟ। ଦର୍ଶକ ବନ୍ଧୁ, ବ୍ୟାଟିଂ ବୋଲିଂରେ କମାଲ କଲା ଚେନ୍ନାଇ ସୁପର କିଙ୍ଗ। ଗୁଜୁରାଟ ବିପକ୍ଷରେ ଚେନ୍ନାଇ ବିଶାଳ ବିଜୟ। ଗୁଜୁରାଟକୁ ନାକକନ୍ଦଣା କରି ହରାଇଲା ଚେନ୍ନାଇ ସୁପର କିଙ୍ଗ। ହଁ ଦର୍ଶକ ବନ୍ଧୁ, ଖେଳାଳିଙ୍କ ଦମଦାର ବ୍ୟାଟିଂ ପରେ ବୋଲିଂର ମାପଚୁପ ବୋଲିଂ ବଳରେ ଚେନ୍ନାଇ ସୁପର କିଙ୍ଗ ଗୁଜୁରାଟକୁ 63 ରନ୍ରେ ପରାସ୍ତ କରିଛି। ଏକତରଫା ବିଜୟ ହାସଲ ନେଇ ଚେନ୍ନାଇ ସୁପର କିଙ୍ଗ ଆଇପିଏଲ୍ 2024 କାର୍ଯ୍ୟକ୍ରମ ତ ଦ୍ୱିତୀୟ ବିଜୟ ହାସଲ କରି ଏକ ନମ୍ବରକୁ ଆସିଯାଇଛି। ଅନ୍ୟପଟେ ନିଜର ଦ୍ୱିତୀୟ ମ୍ୟାଚ୍ରେ ପ୍ରଥମ ପରାଜୟ ହୋଇଛି ଗୁଜୁରାଟ ଟାଇଟନ୍ସ। ତେବେ ଚେନ୍ନାଇରେ ଖେଳାଯାଇଥିବା ଚଳିତ ବର୍ଷ ସପ୍ତମ ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ଚେନ୍ନାଇ 6 ୱିକେଟ୍ ହରାଇ 206 ରନ୍ ବିଶାଳ ରନ୍ କରିଥିଲା, ଯେଉଁଥିରେ ଶୁଭମ ଦୁବେଙ୍କ ଧୂଆଁଧାର ବ୍ୟାଟିଂ 55 ରନ୍ ଓ ଋତୁରାଜ ଗାଇକୱାଡ଼ ଏବଂ ରଚିନ ତେନ୍ଦୁଲକର 46 ରନ୍ କରିଥିଲେ। ଗୁଜୁରାଟ ବ୍ୟାଟିଂରେ ବିଫଳ ହୋଇ 8 ୱିକେଟ୍ ହରାଇ 143 ରନ୍ କରିପାରିଛି, ଯେଉଁଥିରେ ସର୍ବାଧିକ ସାଇ ସୁଦର୍ଶନ 31ଟି ବଲ୍ 37 ରନ୍ କରିପାରିଥିଲେ। ଅନ୍ୟ କୌଣସି ବ୍ୟାଟର କିଛି ଆଖିଦୃଶିଆ ପ୍ରଦର୍ଶନ କରିନଥିଲେ। ଫଳରେ ଗୁଜୁରାଟ 2024 ଆଇପିଏଲ୍ର ଦ୍ୱିତୀୟ ମ୍ୟାଚ୍ରେ ହାରିବାକୁ ପଡ଼ିଥିଲା।